ହ୍ୟାଲୋ, ହାଏ, ନମସ୍ତେ। ଦେଖୁଥାନ୍ତୁ ସମସ୍ତେ, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ବିନ୍ଦାସରେ ଥିବେ, ମସ୍ତରେ ଥିବେ। ତ ମୁଁ ବି ପୁରା ମସ୍ତ ଅଛି। ତ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଆମର ମାର୍କା ପାଣ୍ଡୁମ, ଯେଉଁଟାକି ମାନେ ଆମ ପର୍ବ, ଓଡ଼ିଆରେ କୁହନ୍ତି ଆମ ପର୍ବ, ଆମ ଭାଷାରେ କୁହନ୍ତି ମାର୍କା ପାଣ୍ଡୁମ। ତ ଆଜି ଆମ ଗାଁରେ ହେଉଛି, ମାନେ କହିବାକୁ ଗଲେ ସବୁ ଖାଇସାରିଥିବେ ଅଲରେଡ଼ି। ଆମର ଓଡ଼ିଆ ଯାହା ଯେତିକି ଯାହା ଅଛନ୍ତି ସବୁ ଖାଇସାରିଥିବେ ଆମ୍ବ ପୁରା। କିନ୍ତୁ ଆମ ଟ୍ରାଇବ୍ରେ ଟିକେ ଅଲଗା ପ୍ରକାର। ତ ଆମର ପର୍ବପର୍ବାଣୀ ଅନୁସାରେ, ରୀତିନୀତି ଅନୁସାରେ ତ ଆଜି କରାହେଉଛି। ତ ସେପଟ ସବୁ ଲୋକ ଗୁଡ଼ାକ ଭିଡ଼ ହେଇଛନ୍ତି। ମାନେ ଘରେ ଘରେ ଚାଉଳ ଆଉ କୁକୁଡ଼ା ସବୁ କଲେକ୍ଟ କରିକି ଗୋଟେ ଜାଗାରେ ଓନ୍ଲି ପୁରୁଷ ଲୋକମାନେ ସେଇ ଜାଗାକୁ ଯାଇଥାନ୍ତି। ଆଉ ସେଇ ଜାଗାରେ ମିଶିକି ଆମ ପରମ୍ପରା ରୀତିନୀତି ଅନୁସାରେ ସେଇଠି ପୂଜା ପାଠ ହେଇଥାଏ। ତାପରେ ମିଶିକି ରାନ୍ଧିକି ଖାଇକି ଆସିଥାନ୍ତି। ତ ୟାର ବହୁତ କିଛି ରିଜନ୍ ଅଛି, କହିବା ପାଇଁ ଗଲେ ବହୁତ ଲମ୍ବିବ କଥାଟା। ତ ସିଧା ଯିବା ସେଇଠିକୁ, ଚାଲ। ଫାଇନାଲି ଆମେ ବାହାରି ପଡ଼ିଲୁ। ଆଉ ଦେଖିପାରୁଥିବେ ସବୁ ଏଗୁଡ଼ା ହାଣ୍ଡି ଦେଖିପାରୁଥିବେ, ମାଟି ହାଣ୍ଡି ଗୁଡ଼ାକ ଏଇଠି ସବୁ ରନ୍ଧା ହେବ। ଆଉ ପଛରେ ଛେଳି ଫେଳି ନେଇକି ଆସୁଛନ୍ତି ଆଉ ପୂଜା ପାଇଁ ଏପଟେ ଧରିଛନ୍ତି। ପାର୍ଟନର, କ'ଣ କ'ଣ ଦଉଛୁ ସେଇଟା? ହଁ, ବାଲ୍ଟିରେ ଗୋବର ଆଉ ସେଇ ଇଏ ବାସ୍। ଆଜି ଯେହେତୁ ନୂଆ ଆମ୍ବ ଖିଆ ହେବ, ତ ସେଇ ଜାଗାରେ ନେଇକି ପୂଜା କରାହବ। ଠିକ୍ ଅଛି, ତ ଚାଲ ସେ ଜାଗାକୁ ଡାଇରେକ୍ଟ ଯାଇକି ମିଶିବା ନା କ'ଣ କହୁଛୁ? ବହୁତ ଖରା ହେଲାଣି, ଯିବା। ସାମଗ୍ରୀ ଏଇଠି ରଖିଦେଇଛୁ ଆଉ ଚୁଲି ଜଳିବ, ଯାହା ବି ଇଏ କରାହବ ସବୁ ଏଇଠି ରାନ୍ଧିକି ଏକା ସାଙ୍ଗରେ ଖାଇବେ। ତ ଆମେ ଚୁଲି ରେଡ଼ି କରିବା ଏବେ ବର୍ତ୍ତମାନ। ପାର୍ଟନର, ଆଉ କାହିଁ ଗୋଟେ ଚୁଲିରେ ବାଜିବ। ଗାଇଜ୍, ଫାଇନାଲି ପହଞ୍ଚିଗଲୁ ଏଇ ଜାଗାରେ, ଯେଉଁ ଜାଗାରେ କି ପୂଜା କରାହେଉଛି। ଆମ ଗ୍ୟାଙ୍ଗ ପୁରା ଏଇଠି ବସିଛନ୍ତି, ଦେଖିପାରୁଥିବେ ସବୁ ବଡ଼ ବଡ଼ ଲୋକ। ଏଇ ନିମରା ନିମ୍ବା କେଲା ମାର୍କା ପାଣି ଫିଲ୍ମ ବାତିରେ ବେଚର ସାଇ ଆରେ ମୁନା ଡାଇଲଗ ମାର ତିନବାଲା ହେଁ କେଲା ଲେଖେ ତୁ ହେଁ ନିମ୍ବା କେଲା ହଲା କେଲା ନିମ୍ବାରା। ହଁ, ନିମ୍ବା କେଲା, ନିମ୍ବା କେଲା। ହଁ, ତ ବହୁତ ମଜା ହେଇଗଲା ସାଙ୍ଗମାନେ। ଏଇଠି ବସିଛନ୍ତି ଆମର ବଡ଼ ବଡ଼ିଆ ଲୋକମାନେ କେତେଟା ଅଛନ୍ତି। ଆଉ ଏଇଠି ଆମର ସବୁ ଗ୍ୟାଙ୍ଗ ଦେଖିପାରୁଥିବେ କେତେ ମଜା କରୁଛନ୍ତି, ହେଲା କି? ତ ଆମ କୋୟା ରୀତିନୀତି ଅନୁସାରେ କେମିତି କ'ଣ ପୂଜା ପାଠ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚାହିଁବି। ତ ଆପଣମାନେ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା କେମିତି ହେଉଛି ନ ହେଉଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତ ଚାଲନ୍ତୁ।
2 hours later.
Guys, finally ଆମେ ଏବେ ଗାଧୋଇବା ପାଇଁ ଆସିଛୁ। ଆମର ସବୁ ପୂଜା ପାଠ ସବୁ ସରିଲାଣି ସେପଟେ। ଆଉ ଯେତେ ଯାହା ଛେଳି ଫେଳି ସବୁ ଆମେ ରେଡ଼ି କରିଦେଇକି ଆସିଛୁ। କୁକୁଡ଼ା ଫୁକୁଡ଼ା ଯେତେ ଯାହା କଟା ହେଇଥିଲା ସବୁ ରେଡ଼ି କରିଦେଇକି ଆସିଛୁ। ଆଉ ବହୁତ ଜୋରେ ଗରମ ହେଲାଣି। ସବୁ ସାଙ୍ଗମାନେ ଏପଟେ ଆସୁଛନ୍ତି, ଗାଧଉଛନ୍ତି। ଆରେ ଏଇ ଆରେ ମହାବୀର ବାଲା, ଇଆଡ଼େ ନା। ଆରେ ଚାଚା ହୁଡ଼ ଅନଲାଇନ ଇ ବାକୁ ଆଇନ କେତେ ବାସ୍। ତ ଏବେ ଆମେ ଗାଧେଇକି ଯିବୁ, ତାପରେ ଆରାମସେ ପୁରା ଟିକେ ଖାଇଦେଇକି ଟିକେ ଏନ୍ଜୟ କରିକି ଯିବା। ତ ୟାର ପାର୍ଟ 2 ଆସିବ, ଆପଣମାନେ ଦେଖିବାକୁ ପାଇବେ। ତ ଗାଧେଇକି ଯିବା। ଯେବେ ଆମେ ଟିକେ ନଦୀରେ ମଜା ନେବା। ଆଉ ଏପଟ ସବୁ ଦେଖିପାରୁଥିବେ, ସବୁ ଡେଉଁଛନ୍ତି, ହେଲା କି? ତ ମୁଁ ବି ସବୁ ଚେଞ୍ଜ କରିକି ଏବେ ଯାଉଛି। ଏ ଭାଇରେ, ପୁରା ସବୁ ଗରମ, ପୁରା ପାଦ ଗୁଡ଼ା ପୁରା ଗରମରେ ପୁରା ଛାଲି ହେଇଯାଉଛି ଗାଇଜ୍। ଦେଖିପାରୁଥିବେ ପୁରା ଜାଗା ଗୁଡ଼ା କେମିତି ହେଇଛି, ମାନେ ନଦୀ ଟିକେ କମ୍ ଅଛି, ଟିକେ ଗାଧୋଇବା ପାଇଁ ଟିକେ ମଜା ଲାଗିଯାଉଛି, ହେଲା କି? ତ ଦେଖିବା ଏବେ ଏଇଠୁ ପୁରା ସେମାନେ ଡେଉଁଛନ୍ତି ସାଙ୍ଗମାନେ, ଦେଖିବା। ଚାଲ ଚାଲ, ତୁ ଡେଁ ଡେଁ, ମୁଁ ଦେଖ ଟିକେ ରହ ବାସ୍। ହାଇ ହାଇ କରିଦେ, ହାଇ କରିଦେ ବାସ୍। ଚାଲ ଏବେ ଦେଖିବା। ହ୍ୟାଲୋ ଲାଙ୍ଗା ବେ, ଏଇ ରେଡି ରେଡି ରେଡି। ହାଇ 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 କରିଦିଅ, ହାଇ କରିଦିଅ, ହାଇ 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 ମାରି ମୁଡାଇ, ହାଇ ହାଇ। ଚଲୋ ଚଲୋ, ଏ ମାର୍କା ପାଣ୍ଡୁମ, ମାର୍କା ପାଣ୍ଡୁମ, ମାର୍କା ପାଣ୍ଡୁମ ମ୍ୟାଡମ, ତ ମାର୍କା ପାଣ୍ଡୁମ।
A few moments later.
Finally ଆମର ଗାଧା ପାଧା ସବୁ ସରିଗଲା। ଏଇନା ଯିବୁ ଟିକେ ଖାଇଦେବା, ସବୁ ରେଡ଼ି ହେଇଥିବ ସେପଟେ। ଟିକେ ଆମେ ଟିକେ ଲେଟ୍ରେ ଗାଧଉଥିଲୁ। ତ ଏପଟେ ସବୁ ଭାଇମାନେ ଯାଉଛନ୍ତି। ଆଉ ପ୍ରବଳ ଜୋରରେ ଖରା ବି ହେଲାଣି। ଚାଲ ସେଇଠି ଯାଇକି ଦେଖିବା, ସବୁ ରନ୍ଧାବଢ଼ା ସବୁ ସରିଲା ନା ନାହିଁ ଦେଖିବା। ରନ୍ଧା ଫନ୍ଧା ସବୁ ହେଇଥିଲେ ଖାଇକି ବସିବା। ଚାଲ ଗାଇଜ୍, ଫାଇନାଲି ଆମେ ବସିଛୁ, ଦେଖିପାରୁଥିବେ ସବୁ ଗାଁ ଲୋକ ସବୁ ବସିଛନ୍ତି। ତ ଏପଟେ ଆମ ସାଙ୍ଗ ଏପଟେ ମାନେ ପିସ୍ ଗୁଡ଼ାକର ବାଛିବାକୁ ଲାଗିଲାଣି ସେପଟେ। ମାନେ ଆଜି ପରଫେକ୍ଟଲି ପୁରା ଦେଶୀ ଖାଇବା ମିଳିବ। ଆଉ ହଳଦୀ ଟିକେ, ଲୁଣ ଟିକେ ଆଉ ଲଙ୍କା ଟିକେ ମିଶିଛି, ଆଉ ଅଲଗା ମସଲା କିଛି ୟୁଜ୍ କରାହେଇନି। ତ ଆଜି ପୁରା ଦେଶୀ ବିରିୟାନୀ କରା ମାନେ ଖିଆ ହେବ। ତ ଏପଟେ ସବୁ ବସୁଛନ୍ତି, ତ ଖାଇସାରିକି ଆମେ ଭେଟ ହେବା।
A few moments later.
Guys, finally ଆମେ ପୁରା ଖାଇସାରିଲୁ। ପୁରା ଖାଇ ଖାଇ ପୁରା ଅବସ୍ଥା ଥିଲା, ପୁରା ନିଶ୍ୱାସ ନେଇ ହେଉନି, ପୁରା ଜବର ଖାଇ ଦେଇଛି। ତ ପଛପଟେ ସବୁ ଆସୁଛନ୍ତି, ପୁରା ଚାଲିବାରେ ଆଉ ନାଁ ଧରୁନି। ତ ଯିବା ଏବେ 3ଟା 3:30 ଟାଇମ୍ଟା ଏବେ। ତ ଏବେ ଘରକୁ ଯିବା, ଟିକେ ରେଷ୍ଟ ନେବା। ତ ଚାଲନ୍ତୁ, ୟାର ପାର୍ଟ 2 ନେଇକି ଆସିବି। ଆପଣମାନେ ଏମିତି ଭିଡ଼ିଓ ଟିକେ ଭଲରେ ୱାଚ୍ କରିନେବେ। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।